ଅବକାରୀ ଅଧିକାରୀଙ୍କ ଉପରେ ଆକ୍ରମଣ କଲେ ଗଞ୍ଜେଇ ମାଫିଆ। ଗଞ୍ଜେଇ ମାଫିଆଙ୍କ ଆକ୍ରମଣରେ ଦୁଇ ଜଣ ହେଲେ ଗୁରୁତର ଭାବେ ଆହତ। ତେବେ କୁହାଯାଉଛି, ଚଢ଼ାଉ କରୁଥିବା ସମୟରେ ଏହି ଗଞ୍ଜେଇ ମାଫିଆମାନେ ଏଭଳି ହଠାତ୍ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଏହି ଆକ୍ରମଣକାରୀମାନେ। ତେବେ ମାଫିଆଙ୍କ ଆକ୍ରମଣରେ ଜଣେ ଅବକାରୀଙ୍କ ସହ ଜଣେ କନଷ୍ଟେବଳ ବି ଗୁରୁତର ହୋଇଛନ୍ତି। ଗୁରୁତର ଅଧିକାରୀ ଦୁର୍ବଳ ବିଶ୍ୱାଳ, କନଷ୍ଟେବଳ ମେଘନାଥ ଶବରକୁ କୋରାପୁଟ ଶହୀଦ ଲକ୍ଷ୍ମଣାନନ୍ଦ ମେଡିକାଲରେ ଭର୍ତ୍ତି କରାଯାଇଥିବା ସୂଚନା ରହିଛି। ଏହାକୁ ନେଇ କୋଟପାଡ଼ ପୋଲିସ ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ସୂଚନା ଅନୁସାରେ ବିଭାଗୀୟ ଅଧିକାରୀଙ୍କ ହାତରେ ମାତ୍ର ଲାଠି ଥିଲା। ବିନା ଅସ୍ତ୍ରଶସ୍ତ୍ରରେ କାର୍ଯ୍ୟରତ ଥିଲେ 10 ଅଧିକାରୀ। ଗଞ୍ଜେଇ ମାଫିଆମାନେ ହାତରେ ଖଣ୍ଡା, ଠେଙ୍ଗା, ବନ୍ଧୁକ ଦେଖାଇ 25ରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ସଂଘବଦ୍ଧ ହୋଇ ଆକ୍ରମଣ କରିଥିବା ନେଇ ସୂଚନା ରହିଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଅବକାରୀ ବିଭାଗ ସୁପରିଟେଣ୍ଡେଣ୍ଟ ଅରୁଣ ପାଢ଼ୀ।
ସେମାନେ ହଠାତ୍ ରାତିରେ ଖବର ପାଇଲେ ଆମେ ଇନ୍ସପେକ୍ଟର ଦୁବାଦଳ ବିଶ୍ୱାଳ ଯେ କିଛି ଗଞ୍ଜେଇ ସବୁ ଆସୁଛି, ପାସ୍ ହେଉଛି ବୋଲି ଘୋଡ଼ାଘାଟ ଜାଗାରୁ, ଯେ ଥାନା ହେଉଛି କୋଟପାଡ଼ ଥାନା। ସେ ଇମିଡ଼ିଏଟ୍ ଷ୍ଟାଫ୍ ଆରେଞ୍ଜ କରିକି 10-15 ଜଣ ଗାଡ଼ି ଫାଡ଼ି ନେଇକି ସେ ଆଟାକ୍ ଯାଇକି ଜଗିଲା ବେଳକୁ ସେମାନେ ହଠାତ୍ ସେମାନେ କେମିତି ଖବର ପାଇଗଲେ। ସେମାନେ ମୋଟରସାଇକେଲ ଆସୁଥିଲେ, ମାଲ ଧରିକି ଆସୁଥିଲେ। ଆମେ ଅଟକେଇବାରୁ ସେମାନେ ହଠାତ୍ ଖବର ପାଇକି ସେମାନେ ପୁରା 25-30 ଲୋକ ଆର୍ମ ଏମିନେସନ୍ ଧରିକିରି, ଖଣ୍ଡା ଫଣ୍ଡା, ରିଭଲଭର ଅଛି ବୋଲି ଆମେ ଶୁଣିବାକୁ ପାଉଛୁ, ଧରିକି ଆସିକି ଆମକୁ ଆମ ଷ୍ଟାଫ୍କୁ ଆଟାକ୍ କରିଦେଲେ। ଆମର ତ ଷ୍ଟାଫ୍ କମ୍ ଥିଲେ। ତା ପୂର୍ବରୁ ଗଲା ମାସରେ ସେଠୁ ଦେଢ଼ ଦେଢ଼ କୁଇଣ୍ଟାଲ ଗଞ୍ଜେଇ ବି ରିକଭରି କରିଥିଲୁ, ଦୁଇ ତିନିଟା ମୋଟରସାଇକେଲ ବି ରିକଭରି କରିଥିଲୁ ସେଇ ଜାଗାରୁ। ଏଇଟା ସେକେଣ୍ଡ ଟାଇମ୍ ଆମେ ଖବର ପାଇ ଯାଇଥିଲୁ, ହଠାତ୍ ସେମାନେ ଆସିକି ଆଟାକ୍ କରିଦେଲେ।
ତେବେ କୋଟପାଡ଼ ଥାନା ଘୋଡ଼ାଘାଟ ଗ୍ରାମରେ ରାତି ପ୍ରାୟ 10ଟାରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୁଣ୍ଡରେ ଗଭୀର ଚୋଟ ବାଜିଥିବାରୁ ସକାଳ 6ଟାରୁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜରେ ଭର୍ତ୍ତି ହୋଇଛନ୍ତି ଏହି ଆହତ ଅବକାରୀ ଅଧିକାରୀ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଗଜେନ୍ଦ୍ର ସାହୁଙ୍କ ସହ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।